ଆସନ୍ତା ଜୁଲାଇ 17, 18 ତାରିଖ 2 ଦିନ ଧରି ଡିଆରଡିଓ ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ଓଡିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ତରଫରୁ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ପାରାଦୀପଠାରେ ରହିଥିବା ନେହେରୁ ବଙ୍ଗଳା ମାଛଧରା ବନ୍ଦର, ବାଲି ପ୍ଲଟ, ନୂଆ ବଜାର ଓ ଷଣ୍ଢକୁଦ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ରହୁଥିବା ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ ବିରାଟ ଲହଡ଼ି ସୃଷ୍ଟି ହେବା କାରଣରୁ ସମୁଦ୍ରରେ ମାଛ ଧରିବା ବିପଦଜନକ ହେବ। ତେଣୁ ଜୁଲାଇ 17 ଓ 18 ତାରିଖ 2 ଦିନ ସମୁଦ୍ର ମଧ୍ୟରେ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ଉପକୂଳକୁ ଫେରିଆସିବା ସହିତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ନ ଯିବା ପାଇଁ ଓଡିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ତରଫରୁ ସତର୍କତାମୂଳକ ଚେତାବନୀ ଜାରି କରାଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।